ଦେବୀ ପୃଥିବୀ, ମୋର ସହାୟତା କରନ୍ତୁ, ମତେ ବନ୍ଧନରୁ ମୁକ୍ତ କରନ୍ତୁ। ପ୍ରଣାମ।
କୁହନ୍ତୁ ହରି, ମୁଁ ଆପଣଙ୍କର କି ପ୍ରକାର ସହାୟତା କରିପାରିବି?
ହେ ପୃଥିବୀ ଦେବୀ, ଆପଣ ମତେ ଏଇ ବୃକ୍ଷର ବନ୍ଧନରୁ ମୁକ୍ତ କରିଦିଅନ୍ତୁ।
ଏ କ'ଣ କହୁଛନ୍ତି ହରି? ଜୀବ ଜଗତ, ବନସ୍ପତି ଏ ସମସ୍ତଙ୍କର ଜନ୍ମ ଆପଣଙ୍କଠୁ ହେଇଛି, ଆଉ ଏସବୁ ତ ଆପଣଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଥାନ୍ତି। କ୍ଷମା କରିବେ ପ୍ରଭୁ, କିନ୍ତୁ ମୁଁ ଏ ମାୟାବୀ ବନକୁ ନଷ୍ଟ କରିବାରେ ଆପଣଙ୍କର କୌଣସି ସହାୟତା କରିପାରିବିନି, କାରଣ ଏ ବନର ନିର୍ମାଣ ଜଣେ ଦାନବ ଶଙ୍ଖଚୂଡ଼ କରିଛି। ତାକୁ ସ୍ୱୟଂ ବ୍ରହ୍ମଦେବଙ୍କ ବରଦାନ ପ୍ରାପ୍ତ ଅଛି ଯେ ତା ଦ୍ୱାରା ନିର୍ମିତ ଏ ମାୟାବୀ ବନକୁ କେହି ବି ନଷ୍ଟ କରିପାରିବେନି। କିନ୍ତୁ ମୋ ପାଖରେ ଗୋଟେ ଉପାୟ ଅଛି। କେହି ଅଛି ଏ ମାୟାବୀ ବନରେ ଯିଏ ଆପଣଙ୍କର ପଥ ପ୍ରଦର୍ଶନ କରିପାରିବ। ଏଇ ଦେଖନ୍ତୁ ନାରାୟଣ, ଏ ଓଲୁକ ଆପଣଙ୍କୁ ଏ ଅସୁବିଧାରୁ ମୁକ୍ତ କରିପାରିବ।
ଏ ସର୍ପ ପାଇଁ ମତେ କିଛି କରିବାକୁ ହବ।
କାହ୍ନା, ଏ ସର୍ପର ମୃତ୍ୟୁ ହେଉନାହିଁ କାହିଁକି?
ଭ୍ରାତା, ଏଇ ସର୍ପକୁ ଆମର ମାରିବାର ନାହିଁ।
ଆପଣଙ୍କ ଚରଣରେ ସୁଦର୍ଶନ ଗନ୍ଧର୍ବର ପ୍ରଣାମ ସ୍ୱୀକାର କରନ୍ତୁ ନାରାୟଣ। ଲାଗୁଛି ଋଷିବର, ଆପଣ ବି ସ୍ନାନ କରିବାକୁ ଆସିଛନ୍ତି ଏଠାକୁ। କିନ୍ତୁ ଆପଣଙ୍କର ଏ କୁରୂପ କଣ ଏଇ ସ୍ନାନରେ ସମାପ୍ତ ହେଇଯିବ? ଆପଣ ଯେତେ ବି ସ୍ନାନ କରିନିଅନ୍ତୁ ଏଠାରେ, ଆପଣ ଏପରି ହିଁ କୁରୂପ ରହିଥିବେ ଋଷିବର।
ଉଦଣ୍ଡ ଗନ୍ଧର୍ବ, ତତେ ତୋର ରୂପ ପାଇଁ ଏତେ ଅହଙ୍କାର, ଏ ଅହଙ୍କାର ପାଇଁ ତତେ ଅବଶ୍ୟ ପରିଣାମ ମିଳିବ। ମୁଁ ତତେ ଅଭିଶାପ ଦଉଛି, ଏବେ ତୁ ଏଇ କ୍ଷଣି ସର୍ପ ହେଇଯିବୁ।
ଋଷିବର, ମୋତେ କ୍ଷମା କରିଦିଅନ୍ତୁ। ମୁଁ ମୂର୍ଖତା ବଶତଃ ଆପଣଙ୍କର ଅପମାନ କରିଛି, କିନ୍ତୁ ଏବେ ମୋତେ ମୋର ଭୁଲର ଆଭାସ ମିଳିଯାଇଛି। ମୋତେ କ୍ଷମା କରିଦିଅନ୍ତୁ। ମୁଁ ସର୍ପ ହେବାକୁ ଚାହୁଁନାହିଁ ଋଷିବର।
କିନ୍ତୁ ମୋର ଅଭିଶାପ ସେ ପର୍ଯ୍ୟନ୍ତ ସମାପ୍ତ ହବନି ଯେ ପର୍ଯ୍ୟନ୍ତ ତମ ମସ୍ତକକୁ ସ୍ୱୟଂ ନାରାୟଣଙ୍କର ଚରଣ ସ୍ପର୍ଶ ନ କରିଛି।
ଆପଣଙ୍କ ଚରଣ ସ୍ପର୍ଶରେ ମୁଁ ଉଦ୍ଧାର ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି ଯେ ଆପଣ ଆଜି ଏ ଦାନବର ମାୟାବୀ ଶକ୍ତି ପାଖରୁ ମୋର ରକ୍ଷା କଲେ। ଅନ୍ୟଥା ସେ ଦାନବ ମୋତେ ନିଜର ଦାସ କରିଦେଇଥିଲା ପ୍ରଭୁ। ଏବେ ମୁଁ ମୁକ୍ତ। ମୁଁ ସଦାସର୍ବଦା ଆପଣଙ୍କର ଗୁଣଗାନ କରିବି ପ୍ରଭୁ।
କାହ୍ନା, ରାଧା ଆଉ ଆମର ସମସ୍ତ ମିତ୍ର ଆସିଗଲେ।
ତମେ ସମସ୍ତଙ୍କୁ ଜାଗ୍ରତ କର। ଭ୍ରାତା ଆଉ ମୁଁ ଅନ୍ୟ ଗ୍ରାମବାସୀଙ୍କୁ ଖୋଜିବାକୁ ଯାଉଛୁ।
ଏବେ ତୁମ ସମସ୍ତଙ୍କୁ କୃଷ୍ଣର ନିନ୍ଦା କରିବାର ଅଛି।
କୃଷ୍ଣ ବହୁତ ଖରାପ ବାଳକ। ସେ ଆମ ସମସ୍ତଙ୍କର ବଞ୍ଚିବା ବହୁତ କଷ୍ଟକର କରିଦେଇଛି।
ମୁଁ ତ କହୁଛି କୃଷ୍ଣ ଗ୍ରାମ ଛାଡ଼ିକି ଚାଲିଯାଉ, ନଚେତ୍ ସିଏ ଯେତେବେଳେ ଗାଈ ଚରେଇବାକୁ ଆସୁଛି ସେଠି ତାକୁ ହିଂସ୍ର ପଶୁ ଆଉ ଦାନବ ଖାଇଯାଆନ୍ତୁ।
ମୁଁ ତ ସେ ଲବଣୀ ଚୋରର ମୁଖ ବି ଦେଖିବାକୁ ଚାହୁଁନି।
ବହୁତ ଭଲ।
ବହୁତ ଭଲ, କିନ୍ତୁ ତୁ କାହିଁକି ଚୁପ୍ ଅଛୁ? ନିନ୍ଦା କର କୃଷ୍ଣର।
କୃଷ୍ଣ ବହୁତ କୁଟିଳ ବାଳକ। ସେ ହିଁ ଆମ ସମସ୍ତଙ୍କର ଦୁଃଖର କାରଣ। ମୁଁ ତାକୁ ଜୀବିତ ରହିବାକୁ ଦେବିନି।
ଯଦି କୃଷ୍ଣ ଏକଥା ଶୁଣିପାରେ, ତାହେଲେ ବଞ୍ଚି ଥାଉ ଥାଉ ମରିଯିବ। ପ୍ରଥମେ ନାରୀମାନଙ୍କୁ ସମ୍ମୋହିତ କରି ମୁଁ ତାଙ୍କୁ ତାଙ୍କର ପ୍ରିୟଜନଙ୍କର ଶତ୍ରୁ କରିଦେଲି। ଏବେ ତା ହିଁ ହବ ଯାହା ମୁଁ ଚାହିଁବି।
ନାଇଁ ଭ୍ରାତା, ତମେ ସେଠାକୁ ଯାଅ ନାହିଁ। ଯଦି ତମେ ସେଠାକୁ ଯିବ, ତେବେ ତମେ ବି ଫସିଯିବ। ଭ୍ରାତା, ମୁଁ ମଧ୍ୟ ସେଠାରେ ଫସି ଯାଇଥିଲି।
କଣ ତୁମେ ବି ସେ ବୃକ୍ଷରେ ବନ୍ଦୀ ହେଇଯାଇଥିଲ? ଆଚ୍ଛା, ଏକଥା କୁହ ଯେ ତୁମେ ସେ ବୃକ୍ଷରୁ ମୁକ୍ତ କିପରି ହେଲ?
ପୃଥିବୀ ଦେବୀ ପଠେଇଥିବା ଏହି ଉଲ୍ଲୁକ ପାଇଁ। ଯିବା ଭ୍ରାତା।
ପ୍ରଣାମ ଜଗଦୀଶ୍ୱର।
ମୁଁ ତମର ଆଉ ଦେବୀ ପୃଥିବୀଙ୍କ ପାଖରେ କୃତଜ୍ଞ। ତମେ ଆମର ମାର୍ଗଦର୍ଶନ କଲ, ଧନ୍ୟବାଦ।
ଇଏ ତ ମୋର ପରମ ସୌଭାଗ୍ୟ। ଯେତେବେଳେ ଆପଣଙ୍କର କୃପା ହବ ଆଉ ମାତା ପୃଥିବୀଙ୍କର ଆଦେଶ ହେବ, ସେତେବେଳେ ମୋ ପରି ତୁଚ୍ଛ ଜୀବକୁ ବି କୌଣସି ସତ୍କର୍ମ କରିବାର ସୁଅବସର ପ୍ରାପ୍ତ ହିଁ ହେଇଯାଏ।
କାହ୍ନା, ତୁମେ ତ ଏମିତିରେ ଚତୁର, ପ୍ରତ୍ୟେକ ସମସ୍ୟାର ସମାଧାନ କରିଦେଇଥାଅ। କାହ୍ନା, ଏବେ ଆମ ପାଖରେ ସମୟ ବହୁତ କମ୍। ପ୍ରଥମେ ସେ ଦାନବକୁ ମାରିବାକୁ ହବ, ଆଉ ତାପରେ ହିଁ ସମସ୍ତ ନାରୀଙ୍କ ଶରୀରରୁ ବିଷର ପ୍ରଭାବ କମ ହେଇଯିବ। କିନ୍ତୁ କାହ୍ନା, ଆମକୁ ସେ ଦାନବ ମିଳିବ କୋଉଠୁ?
ଭ୍ରାତା, ଏବେ ତ ତମେ କହୁଥିଲ ଯେ ମୁଁ ବଡ଼ ଚତୁର ବୋଲି ଆଉ ପ୍ରତ୍ୟେକ ସମସ୍ୟାର ସମାଧାନ ମୁଁ ସଙ୍ଗେ ସଙ୍ଗେ କରିଦିଏ। ତଥାପି ତମେ ସତ୍ୟ ଜାଣିବା ପରେ ଚିନ୍ତିତ ହଉଛ। ଚିନ୍ତିତ ହୁଅ ନାହିଁ ଭ୍ରାତା, ଚାଲ।
କୃଷ୍ଣ, ତୁ ଏଠାରେ? ତୁ ଏଠାରେ କିପରି ପହଞ୍ଚିଲୁ?
ଆମର ମାର୍ଗ ଏଇ ଦିଗରେ ଭ୍ରାତା, ଚାଲ।
କୃଷ୍ଣ, ତୁ ଏଠାକୁ ଆସି ତ ଗଲୁ, କିନ୍ତୁ ଯାଇପାରିବୁନି।
ଏବେ ତ ତତେ ଯିବାକୁ ହବ ଶଙ୍ଖଚୂଡ଼। ଏଇ ସୃଷ୍ଟିରେ ତୋ ପରି ଦୁଷ୍ଟ ରାକ୍ଷସର କୌଣସି ସ୍ଥାନ ନାହିଁ।
ତ ମୋର ପ୍ରତ୍ୟେକ ପ୍ରହାରର ପ୍ରତିରୋଧ କରୁଛି। ମତେ ଏମିତି କୌଣସି ଛଳନା କରିବାକୁ ହବ ଯେପରି କୃଷ୍ଣ ମୋ ଉପରେ ପ୍ରହାର କରିପାରିବନି। ଏ ନାରୀମାନେ, ହଁ, ଏଇମାନେ ହିଁ ହେବେ ମୋର ଅସ୍ତ୍ର।
କାହ୍ନା, ଏ ଦୁଷ୍ଟ ତ ନାରୀମାନଙ୍କ ପଛରେ ଲୁଚି ପ୍ରହାର କରୁଛି, ଆଉ ଆମେ ତାର ପ୍ରହାରର ଉତ୍ତର ବି ଦେଇପାରିବାନି। ଯଦି ଆମେ ପ୍ରହାର କରିବା, ତେବେ ସେ ଆଘାତ ମାତାଙ୍କୁ ହିଁ ଲାଗିବ।
ସମସ୍ତେ ଶଙ୍ଖଚୂଡ଼ ବଶରେ ଅଛନ୍ତି ଆଉ କେବଳ ତା ଆଜ୍ଞାର ପାଳନ କରୁଛନ୍ତି।
କଣ ହେଲା କୃଷ୍ଣ, ମୋ ଉପରେ ପ୍ରହାର କରିବୁନି? ସମସ୍ତ ନାରୀଙ୍କୁ ମୁଁ ଆଦେଶ ଦଉଛି ଯେ ସେ ସମସ୍ତେ ଧରିତ୍ରୀରେ ବସି ପଡନ୍ତୁ ଆଉ ନିଦ୍ରାରେ ଚାଲି ଯାଆନ୍ତୁ। ଇଏ କଣ? ମୋ ମଣି, ମୋ ମଣି, ମଣି!
ଏଇ ନିଅ ଭ୍ରାତା, ଏଇ ମଣି ବି ଏବେ ତମର ହେଲା।
ଧନ୍ୟବାଦ କାହ୍ନା, ଯେ ତମେ ମତେ ଏ ଦିବ୍ୟ ମଣି ଦେଲ। କିନ୍ତୁ କାହ୍ନା, ଗୋଟିଏ କଥା ବୁଝିପାରିଲିନି।
କଣ ଭ୍ରାତା?
ଶଙ୍ଖଚୂଡ଼ର ପ୍ରଭାବ ତ କୁଙ୍କୁମରେ ଥିଲା, ପରନ୍ତୁ ସୁଦାମା ମାତା ତ କୁଙ୍କୁମ ଲଗେଇ ହିଁ ନଥିଲେ।
ହଁ ଭ୍ରାତା, କିନ୍ତୁ ମାତା ଯେଉଁ କୁଙ୍କୁମ ଲଗେଇଥିଲେ, କାକି ତା ସଂସ୍ପର୍ଶରେ ଆସିଥିଲେ।
ଆମେ ବନରେ କେତେବେଳେ ଆଉ କେମିତି ପହଞ୍ଚିଗଲୁ ଯଶୋଦା ଭଗିନୀ? ଆମର କିଛି ବି ଜ୍ଞାତ ନାହିଁ।
ମତେ ଏମିତି ଲାଗୁଛି ଯେ ଏସବୁ ସେଇ କୁଙ୍କୁମର ପ୍ରଭାବ, ଯାହା କିଛି ଦିନ ପୂର୍ବରୁ ଆମେ ହାଟରୁ କ୍ରୟ କରି ଆଣିଥିଲେ। ସେଇ କୁଙ୍କୁମ କାରଣରୁ ଆମେ ସେ ଦାନବ ପାଖରେ ସମ୍ମୋହିତ ହେଇଗଲେ।
ସାଥୀମାନେ, ସଦା ସର୍ବଦା ପରି ଶ୍ରୀହରି ଏଥର ବି ଆମର ସହାୟତା କରିଛନ୍ତି। ଆଉ ଯାହାଙ୍କ ସହିତ ଶ୍ରୀହରି ଅଛନ୍ତି, ତାଙ୍କର କେହି ବି କିଛି କ୍ଷତି କରିପାରିବେନି। କୁହ ବୃନ୍ଦାବନ ପାଳନକର୍ତ୍ତାଙ୍କର।
ଧୀରେ ପ୍ରତ୍ୟେକ ଗ୍ରାମବାସୀଙ୍କୁ ଆମେ ଏଠାକୁ ବନ୍ଧନ କରି ନେଇ ଆସିବୁ।
ଆଉ ଅତି ଶୀଘ୍ର ବୃନ୍ଦାବନର ପାଳି ଆସିବ। ସମସ୍ତ ବୃନ୍ଦାବନବାସୀ ଆଉ ସେ କୃଷ୍ଣ ଆମର ଏଠାରେ ଏଇପରି ଯାତନା ଭୋଗିବ। ଆଉ ବୃନ୍ଦାବନ ସହିତ ଅନ୍ୟ ଗ୍ରାମରେ ଆମର ହିଁ ରାଜୁତି ହବ, ଆମ ଅସୁରଙ୍କ ରାଜ୍ୟ।